ଅଷ୍ଟମ ଦିନରେ ସାରୁଅ ଠିକା କର୍ମଚାରୀଙ୍କ ଧାରଣା। ୫ ଦଫା ଦାବିରେ ଆନ୍ଦୋଳନ ଜାରି ରଖିଛନ୍ତି ପୁରୁଷ ଓ ମହିଳା ଠିକା କର୍ମଚାରୀ। ଧାରଣାରେ ବସିଥିବା ୩୨ ଜଣ କର୍ମଚାରୀଙ୍କର ଶାନ୍ତିପୂର୍ଣ୍ଣ ଧାରଣା ଏବେ ବି ଜାରି ରହିଛି। ସାରୁଅରେ ଥିବା ଓଟିଭି ଷ୍ଟୁଡିଓ ୟୁନିଟ୍ରେ କାର୍ଯ୍ୟରତ ଠିକା କର୍ମଚାରୀଙ୍କୁ ଓଡ଼ିଶା ଇନ୍‌ଫ୍ରାଟେକ୍‌ର ଦୁଇ କର୍ମଚାରୀ ଦୀନବନ୍ଧୁ ସାମନ୍ତ ଏବଂ ବିଶ୍ୱଜିତ ରାଉତରାୟ ଧମକ ଦେଉଥିଲେ। ଏନେଇ ଦୁହିଁଙ୍କୁ ଅକ୍ଟୋବର ୩୧ ତାରିଖରେ ଗିରଫ କରାଯାଇଥିଲା। ହେଲେ ଠିକା କର୍ମଚାରୀ ଏବେ ବି ନ୍ୟାୟ ଦାବିରେ ଆନ୍ଦୋଳନ ଜାରି ରଖିଛନ୍ତି। ସେପଟେ ରବି ସେଠୀକୁ ଜମି ବିକିଥିବା ୨୨ ଜଣଙ୍କୁ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ନୋଟିସ୍ ଜାରି କରିଛି। ଆସନ୍ତାକାଲି ସେମାନେ ଖୋର୍ଦ୍ଧା ଜିଲ୍ଲା ଜଜ୍ କୋର୍ଟରେ ହାଜର ହୋଇ ନିଜର ପକ୍ଷ ରଖିବେ। ତେବେ ଅଷ୍ଟମ ଦିନରେ ସାରୁଅ ଠିକା କର୍ମଚାରୀଙ୍କର ଧାରଣା ଏବେ ବି ସେଇଭଳି ଭାବରେ ଦିନ ରାତି ଏହି ଠିକା କର୍ମଚାରୀମାନେ ଧାରଣାରେ ବସି ରହିଛନ୍ତି। ୫ ଦଫା ଦାବି ନେଇ ଏମାନେ ଏଭଳି ଭାବରେ ନିଜର ଦାବି ଜାହିର କରୁଛନ୍ତି ଏବଂ ପୁରୁଷ ମହିଳା ଠିକା କର୍ମଚାରୀମାନେ ଧାରଣାରେ ବସି ରହିଛନ୍ତି ଏବଂ ଶୃଙ୍ଖଳାଗତ ଭାବରେ ସମସ୍ତେ ଏବେ ବି ଧାରଣା ଜାରି ରଖିଥିବା ଯାହା ସୂଚନା ମିଳୁଛି। ଠିକା କର୍ମଚାରୀ ଏବେ ବି ନ୍ୟାୟ ଦାବିରେ ଅଡ଼ି ବସି ରହିଛନ୍ତି, ଆନ୍ଦୋଳନ ଏବେ ବି ଜାରି ରଖିଛନ୍ତି। ସେପଟେ ରବି ସେଠୀଙ୍କୁ ଜମି ବିକିଥିବା ୨୨ ଜଣଙ୍କୁ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ନୋଟିସ୍ ଜାରି କରିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସିଧାସଳଖ ଯୋଡ଼ିଛନ୍ତି ଖୋର୍ଦ୍ଧା ପ୍ରତିନିଧି ଅଛନ୍ତି ଶୁଭ୍ରାଂଶୁ ସାମନ୍ତରାୟ ଅଛନ୍ତି। ଶୁଭ୍ରାଂଶୁ, ଆଜିକି ୮ ଦିନ ହୋଇଗଲା ଏବଂ ଏଭଳି ଭାବରେ ହିଁ ସେମାନଙ୍କର ଧାରଣା ଜାରି ରହିଛି, ୫ ଦଫା ଦାବି ରହୁଛି। କିନ୍ତୁ ବଡ଼ କଥା ହେଉଛି ପୁରା ମାମଲାରେ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ୨୨ ଜଣଙ୍କୁ ମଧ୍ୟ ନୋଟିସ୍ ପଠାଇଛି।
ଯେଉଁମାନେ ରବି ସେଠୀକି ଜମି ବିକିଥିଲେ, ଯୋଉ ଦଳିତ ପରିବାର ରବି ସେଠୀକି ଜମି ବିକିଥିଲେ, ସେଇମାନଙ୍କୁ ବର୍ତ୍ତମାନ ସେମାନେ କ୍ରାଇମବ୍ରାଞ୍ଚ ତାଙ୍କୁ ବର୍ତ୍ତମାନ ଧରିଛି ଏବଂ ତାଙ୍କ କିଛି ଦିନ ତଳେ ଆସିକି ତାଙ୍କୁ ପଚରାଉଚରା କରିଥିଲା ଯେ କୋଉ ଭଳି ଆକାରରେ ଜମି ଡିଲ୍ ହେଇଥିଲା, କୋଉ ଭଳି ଆକାରରେ ଜମି ବିକ୍ରି ହେଇଥିଲା, କିଏ ଜମି କିଣିଥିଲା, କେତେ ଟଙ୍କା ଦେଇଥିଲା। ଏସବୁ ପଚରାଉଚରା ପରେ ବର୍ତ୍ତମାନ ସେଇମାନଙ୍କୁ ନୋଟିସ୍ ହେଇଛି। ଆସନ୍ତାକାଲି ଖୋର୍ଦ୍ଧା ଜିଲ୍ଲା ଜଜ୍ କୋର୍ଟ ଭୁବନେଶ୍ୱରରେ ସେମାନେ ହାଜର ହେବେ ଏବଂ ତାଙ୍କର ପକ୍ଷ ରଖିବେ ଯେ ସେମାନଙ୍କୁ 2010ରୁ 2013 ମସିହା ଭିତରେ କୋଉ କୋଉ ପ୍ରକାର ପ୍ରଲୋଭନ ଦେଖାଯାଇଛି, କିଭଳି ଭାବରେ ତାଙ୍କଠାରୁ ଜମି ଚଞ୍ଚକତା କରିକି ହଡପ କରି ନିଆଯାଇଛି। ତେଣୁ ଏସବୁ ଭିତରେ ସେମାନେ ଆସନ୍ତାକାଲି ସେଠି ଖୋର୍ଦ୍ଧା ଭୁବନେଶ୍ୱରରେ ପହଞ୍ଚିବେ, ଖୋର୍ଦ୍ଧା ଜିଲ୍ଲା ଜଜ୍ କୋର୍ଟରେ। ଅନ୍ୟପକ୍ଷରେ ଯୋଉ କଥା ଆପଣ କହୁଥିଲେ, ଅଷ୍ଟମ ଦିନରେ ପହଞ୍ଚିଲା ଠିକା କର୍ମଚାରୀଙ୍କର ଆନ୍ଦୋଳନ। ସେମାନେ ଏବେ ବି ତାଙ୍କର ଦାବିରେ, ତାଙ୍କର ନ୍ୟାୟ ପାଇଁ ଆନ୍ଦୋଳନ ବା ଧାରଣା ଅବ୍ୟାହତ ରଖିଛନ୍ତି। ଯୋଉଟା ରହିଛି ସାରୁଅରେ ଯୋଉ ଓଟିଭିର ଷ୍ଟୁଡିଓ, ସେଇ ଗେଟ୍ ସମ୍ମୁଖରେ ସେଇ ପାଲ ଖଣ୍ଡେ ଟାଣିକି ବର୍ତ୍ତମାନ ଯୋଉ ଭଳିଆ ଶୀତର ତାପମାତ୍ରା, ଗତକାଲି ଶୀତର ତାପମାତ୍ରା କେତେ ପ୍ରଭାବିତ ହେଇଥିଲା ତାହା ନିଶ୍ଚିତ ରାଜ୍ୟର ତାପମାତ୍ରା ଜଣାପଡୁଛି। ସେଇ ଶୀତ କାକରରେ ସେମାନେ ସେଇଠି ପଡି ରହିଛନ୍ତି, କାହିଁକିନା 8 ଦିନ ହେଇଗଲା, ଖରା ବି ସହୁଛନ୍ତି, ଶୀତର କାକର ବି ସହୁଛନ୍ତି। କିନ୍ତୁ ଶୁଭ୍ରାଂଶୁ,
ଗୋଟିଏ କଥା, ବଡ଼ କଥା ହେଲା ଓଟିଭିର ଇଏ କେଉଁଭଳି ଭାବରେ ମନମୁଖୀ କାର୍ଯ୍ୟ ବା କେଉଁଭଳି ଭାବରେ ମାନସିକତା, କାରଣ ଲଗାତାର ୮ ଦିନ ହେଲାଣି ଏଭଳି ଭାବରେ ସେମାନେ ଥଣ୍ଡା କାକରରେ ମଧ୍ୟ ଖରାରେ ମଧ୍ୟ ବସି ରହିଛନ୍ତି, ନିଜର ଦାବି ଉପସ୍ଥାପନ କରୁଛନ୍ତି, କିନ୍ତୁ ଓଟିଭି ପକ୍ଷରୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ କୌଣସି ବି ଆସୁରାନ୍ସ ମିଳୁନାହିଁ, ସେମାନଙ୍କ ସହିତ ଆଲୋଚନା କରୁନାହାନ୍ତି, କିନ୍ତୁ ଏବେ ବି ସେମାନେ ନିଜର ଦାବି ପାଇଁ ସେଠାରେ ଧାରଣାରେ ବସି ରହିଛନ୍ତି।
ନିଶ୍ଚିତ ଭାବରେ ଏଇ ଯୋଉ 32 ଜଣ ପୁରୁଷ ମହିଳା ଠିକା କର୍ମଚାରୀ ବସିଛନ୍ତି, ଏମାନେ ସୋନାଲିନ ହଉଛନ୍ତି ସମ୍ପୂର୍ଣ୍ଣ ଗରିବ। ସେମାନେ ତାଙ୍କର ଏକର ମୁଣ୍ଡ ବିକ୍ରି ଦେଇଥିଲେ କହିଲେ ଭୁଲ ହବ ନାହିଁ। କିଏ 5000 ଟଙ୍କା, କିଏ 6000 ଟଙ୍କା ମାସିକ ବେତନ ପାଉଥିଲେ। ଆଜିର ଏଇ ଯୋଉ ମହରଗ ଯୁଗରେ ମାସିକ 5000, 6000 ବେତନ ପାଇକି ତାଙ୍କ ପାଖରେ ପୁରାପୁରି ଖଟୁଥିଲେ। କିନ୍ତୁ ସେତକ ମଧ୍ୟ ଓଟିଭି ବର୍ତ୍ତମାନ ଅଗ୍ରାହ୍ୟ କରିଦେଇଛି। ତାଙ୍କ ପାଖକୁ ଟିକେ ଆଶ୍ୱାସନା ଦେବାକୁ କି ଆସୁରାନ୍ସ ଦେବାକୁ କି କଣ କି କଷ ଦିଆଯିବ, ତାଙ୍କ ଯୋଉ ୫ ଦଫା ଦାବି ରହିଛି କଣ ସେଥିରୁ ସମସ୍ୟାର ସମାଧାନ ହେବ, କୌଣସି କ୍ଷେତ୍ରରେ ଓଟିଭି କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ଆମେ ଏଇଠି କହିବା, ଶ୍ରମ ବିଭାଗ ତରଫରୁ ପ୍ରତ୍ୟାଶିତ ଓଟିଭି କାର୍ଯ୍ୟାଳୟରେ ଏମଡି ତାଙ୍କ ପାଖକୁ, ଏପଟେ ସାରୁଅରେ ମ୍ୟାନେଜର ଓଟିଭିର ତାଙ୍କ ପାଖକୁ ଦୁଇଟା ନୋଟିସ ହେଇଛି। 2 ତାରିଖରୁ ନୋଟିସ ହେଲାଣି ଏବଂ ଆଜି ସେ ନୋଟିସର 7 ଦିନ ପୁରି ଯାଉଛି ଏବଂ ଆସନ୍ତାକାଲି ସୋମବାର ରହୁଛି। ସୋମବାର ଜଣାପଡିବ ଯେ ଶ୍ରମ ବିଭାଗ ଯୋଉ ନୋଟିସ ଦେଇଥିଲା ତାକୁ ଓଟିଭି କର୍ତ୍ତୃପକ୍ଷ କାର୍ଯ୍ୟକାରୀ କରିବାରେ କଣ ଦେଖେଇଛନ୍ତି। ଯଦି ନ ଦେଖେଇବେ ତାହେଲେ ପ୍ରଶାସନର ପରବର୍ତ୍ତୀ ପଦକ୍ଷେପ କଣ ରହୁଛି, ବୋଧହୁଏ ଆସନ୍ତାକାଲି ପ୍ରଶାସନର ପଦକ୍ଷେପ ଜଣାପଡିବ।
ନିହାତି ପରବର୍ତ୍ତୀ ସମୟରେ ଏହି ଠିକା କର୍ମଚାରୀମାନଙ୍କ ସହିତ ଓଟିଭି ପକ୍ଷରୁ କୌଣସି ଆଲୋଚନା କରାଯାଉଛି କି ନାହିଁ, ଅନ୍ୟପଟେ ଏମାନଙ୍କ ପାଇଁ ସ୍ଥାୟିତ୍ୱ ଚାକିରିର ବ୍ୟବସ୍ଥା କରାଯାଉଛି କି ନାହିଁ, ତା ଉପରେ ରହିଛି ସମସ୍ତଙ୍କ ନଜର। ଅନେକ ଅନେକ ଧନ୍ୟବାଦ ଶୁଭ୍ରାଂଶୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ସିଧାସଳଖ ଯୋଡ଼ିଥିଲେ ଖୋର୍ଦ୍ଧା ପ୍ରତିନିଧି ଶୁଭ୍ରାଂଶୁ ସାମନ୍ତରାୟ।